Hi friends, welcome back to my channel. ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ 2 ଦିନ ହେଲା ରଜ ସେମିତି ପାଳନ କରିନଥିଲୁ। ଫାର୍ଷ୍ଟ ଦିନ ଏମିତି କାମରେ ଚାଲିଯାଇଥିଲା, ସେକେଣ୍ଡ ଦିନରେ ଯାହା ଯେମିତି ଏନ୍ଜୟ କଲୁ, ଆଉ ଥାର୍ଡ଼ ଡେରେ ଆଜି ପୁରାପୁରି ଆମେ ରଜ ପାଇଁ ବାହାରିଗଲୁ ଏବେ। ତ ଏବେ ଆମେ ଆସିଛୁ ଖାଇ।
ଯାଉଛୁ ସ୍ପେଶାଲ ଖାଇବା, ସିଆରପି ଛକରେ ଅଛି ଗୋଟେ।
ଆଜି ପୁଣି ଆଜି ଗୁରୁବାର ଅଛି।
ଦହି ପଖାଳ। ତ ସାଧା ଖାଇବା, ଭେଜ୍। ଆଉ ଏଥର ରଜରେ ଟୋଟାଲ ନନଭେଜ୍ ଖାଇ ହେଲାନି।
ଘରେ କେତେ ମଟନ୍ ମରିଥାନ୍ତେ, କେତେ କୁକୁଡ଼ା, କେତେ ଛେଳି, କେତେ ମାଛ ମାନେ ଇଏ ହେଇଥାନ୍ତେ। ହଉ, ଭଲ ହେଲା, ତାଙ୍କର ପପୁଲେସନ୍ ବଢ଼ିଲା ଆଉ ଆମେ ଭେଜ୍ ଖାଇଦେବା ଆଜି। କେଉଁଠି ଗୋଟେ ମୋତେ ଆଜି ଆଣିଛନ୍ତି, ମୁଁ ଜାଣିନି। ଏଠି ଗୋଟେ ବହୁତ ବହୁତ ଭଲ ଦହି ପଖାଳ କ'ଣ କ'ଣ ମିଳେ। ଦହି ପଖାଳ ତ ମୁଁ ବି ବଢ଼ିଆ ବନାଏ ନା ନାଇଁ? ହ୍ୟାଲୋ।
ବଲ୍ଲରୀ, ବଲ୍ଲରୀ, ବଲ୍ଲରୀ ହୋଟେଲ।
ବଲ୍ଲରୀ ହୋଟେଲ।
ଯେ ଗାଡ଼ି ଯିବନି ବୋଧେ।
ଏଇଠି ରଖିଦବା।
ସିଆଡ଼େ ଜାଗା ନାହିଁ, ଏପଟେ ରଖିକି।
ଏଇ ଶୁଣ ଶୁଣ, ତମେ କୁହ, ମୁଁ ଦହି ପଖାଳଟା ଭଲ ବନାଏ କି ନାଇଁ?
ହଁ, ଦହି ପଖାଳ, ପୋଇ ରାଇତା, ଆଉ କ'ଣ ସେଇଟା।
ଯାହା ଆସେ ଟିକେ ଟିକେ ବନେଇ ଦିଅ। ଗାଡ଼ି ବୁଲେଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆମେ ଯିବା, ଖାଇବା, ଟିକେ ଲଞ୍ଚ କରିଦେବା ଏବେ। ତାପରେ ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଦେଖିବା ବୁଲିଯିବୁ କି କ'ଣ କରିବୁ ରଜରେ। ଆଉ ଏଇ ଭିଡ଼ିଓ ସବୁ ଆପଣମାନଙ୍କୁ ଟିକେ ଲେଟ୍ରେ ଯିବ, କାରଣ ମୁଁ ପୁରୁଣା ଭିଡ଼ିଓ କିଛି ଛାଡ଼ିନି, ତ ଆପଣଙ୍କୁ ଟିକେ ଲେଟ୍ରେ ପୋଷ୍ଟ ହେବ ଆଉ।
ଯାଉନରେ ଭାଇ।
ଉଠ ଟିକେ। ବୁଲି ବୁଲି ଯା। ପଖାଳ ଆସିଯାଇଛି, ଦହି ପଖାଳ, ସୋରିଷ ପଖାଳ, ଅଦା ଫଦା ଦେଇକି। ଆଉ ହେଲା ଏଇଟା ଶାଗ ଭଜା। ଏଇଟା କି ଭଜା ଯେ?
ମିକ୍ସ ଭଜା।
ଆଉ ଇଏ ହେଲା କଲରା, ଆଳୁ ଚଟଣି, ବଡ଼ିଚୁରା, ସାଲାଡ଼, ଆଉ ବାଇଗଣ ଟମାଟୋ ଭର୍ତ୍ତା ବୋଧେ, ଆଳୁ ଆଉ କାଙ୍କଡ଼, ଆଉ ଏଇଟା ହେଲା ଛତୁ ପୋଡ଼ା। ଆରେ ବା, ଆରେ ରେ ରେ।
କଲରା, ଏ ଯୋଉ କଖାରୁ ପତ୍ର।
କଖାରୁ ପତ୍ରରେ ପୋଡ଼ା ହେଇଛି। ଦେଖ, ଖୋଲ ଟିକେ, ଖୋଲ।
ଏ ପତ୍ରଟା ବି ଖାଇବ।
ଛତୁ ପୋଡ଼ାଟା ଟେଷ୍ଟି। ଭାତ, ଡାଲି ଏସବୁ ଆଉ ଛତୁ ମସଲା। ଲୁଣ ଟିକେ ଦେ ନା। ପଖାଳଟା କେମିତି ଲାଗୁଛି? ବଡ଼ି ଫଡ଼ି ପକେଇକି ଘର ଭଳିଆ। କୋଉଟା ବେଶୀ ବଢ଼ିଆ ଲାଗିଲା କହିଲ? କୋଉଟା ବେଶୀ ଭଲ ଲାଗିଲା? ଏଇଟା। କଲରା କାଙ୍କଡ଼ ମିଶିକି।
ଖାଇବା ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି, ଯେମିତି ଘର ଟାଇପ୍ର ଫିଲ୍ ହେଉଛି। ଭାତ ପଖାଳର ସ୍ମେଲଟା ଘରେ ଯେମିତି ପଖାଳ ହୁଏ ସେଇଭଳିଆ ଲାଗୁଛି। ଆଉ ଗୋଟେ ଚଟଣି ଦେଇଛନ୍ତି, ଯେଉଁଟାକି ଆଳୁ, ବାଇଗଣ, ବଡ଼ି ଫଡ଼ି ପକେଇକି, ସେଇଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଛତୁ ପତ୍ର ପୋଡ଼ା ମୋତେ ବହୁତ ବଢ଼ିଆ ଲାଗିଲା। ସେ ମାନେ କଖାରୁ ପତ୍ରରେ ପୋଡ଼ା ହେଇକି ହେଇଛି, ବହୁତ ଟେଷ୍ଟି ଲାଗିଲା ଆକ୍ଚୁଆଲିରେ। ଆଉ ମାଛ, ଚୁନା ମାଛ ପୋଡ଼ା ଆଉ ସବୁ ରହିଛି। କିନ୍ତୁ ଆଜି ଆମେ ଗୁରୁବାର ବୋଲି ଭେଜ୍ ଖାଇଲୁ, ନନଭେଜ୍ ଖାଇଲୁନି। ଆଉ ଥରେ କେବେ ଆସିଲେ ମୁଁ ନନଭେଜ୍ ଟ୍ରାଏ କରିବି। ଏଇଟା ଆକ୍ଚୁଆଲି ବେଶୀ ବଡ଼ ହୋଟେଲ ନାହିଁ, ଛୋଟ ହୋଟେଲଟା, କିନ୍ତୁ ଖାଇବା ପୁରା ଘର ଟାଇପ୍ର। ତ ଆପଣ ଆସିକି ଟ୍ରାଏ କରିପାରିବେ। CRP ଛକରେ ଏଇଟା ଅଛି। खाने के बाद कुछ मीठा हो जाए। ଆମେ ଖାଇକି ଆସିଲେ ଏବେ ଅରୁଣ ଆଇସ୍କ୍ରିମ୍ ଦେଖିଦିଏ, ପୁରା ଫେମସ୍ ଆଇସ୍କ୍ରିମ୍। ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ଆଇସ୍କ୍ରିମ୍ ଥାଏ ଅରୁଣରେ ନା। ତାଙ୍କର ତ ଫେଭରେଟ୍ ଅରେଞ୍ଜ। ଆଜି ମୁଁ ଗୋଟେ ଆଣିଲି ୱାଟରମେଲନ୍। ଦେଖିବା, ଏଇଟା ଟେଷ୍ଟ କରିବି। ଦେଖ, ୱାଟରମେଲନ୍ ଖୋଲିବ। ସେ ଯେଉଁ ନଥିଲା କି ଆଗରୁ 25 ପଇସା ଚକୋଲେଟ୍, ଯେଉଁ ଅରେଞ୍ଜର, ସେଇଭଳିଆ ଟେଷ୍ଟ ଏଇଟା। ଭଲ ଅଛି।
କେନ୍ଦ୍ର ସ୍ତରରେ ବରାବର ଏହି ଶାସକ ଦଳକୁ ସମର୍ଥନ ଦେଇ ଆସୁଛି। ସଂସଦରେ ବିଭିନ୍ନ ବିଲ୍ ହେଉ କି ବିଜେପିର
ବୁଝିପାରୁନ ତ ଆଇସ୍କ୍ରିମ୍ ଟାକୁ? ବୁଝିପାରୁନ ନା କଣ?
ନା, ଏଇଟା ମଞ୍ଜି ନା ଏଇଟା କଣ? ମୁଁ ଖାଇଦେଲି ତ, ମୁଁ କହିଲି ତରଭୁଜ ମଞ୍ଜି ଟା କାଳେ।
ମଞ୍ଜି। ତରଭୁଜ ମଞ୍ଜି।
ସାହସ ଜୁଟାଇ ପାରୁନାହାନ୍ତି। ଖାସ କରି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ କେନ୍ଦ୍ର ଆଗରେ ଆତ୍ମସମର୍ପଣ ମୁଦ୍ରାରେ ଉଭା ହୋଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି।
ଧର ତମର।
କାଳେ କେନ୍ଦ୍ର କିଛି କେଁ କରିଦେବ, ସେହି ଆଶଙ୍କାରେ ନବୀନ ବିଜେପି ସହିତ ଅଘୋଷିତ ଭାବରେ ହାତ ମିଳାଇଛନ୍ତି। ଆଉ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ଲୋକେ କୁହାକୁହି ହେଉଛନ୍ତି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଏଠି ବହୁତ ବଢ଼ିଆ, ମାନେ ବହୁତ ଭେରାଇଟିର ଆଇସ୍କ୍ରିମ୍ ଅଛି। ମାନେ କେତେ ଭେରାଇଟିର ଅଛି।
ଚାହିଦା ବଢିଛି। ସତେଜ ପ୍ରାକୃତିକ ଫୁଲ ଅପେକ୍ଷା ପ୍ଲାଷ୍ଟିକ ଫୁଲର ଦର ଶସ୍ତା ରହୁଛି। ଲୋକମାନେ ଚାଇନାରୁ ଆସୁଥିବା ପ୍ଲାଷ୍ଟିକ ଫୁଲକୁ କିଣୁଛନ୍ତି। ଆଉ ଆଗ ଭଳି ଫୁଲ କିଣିବାକୁ ଦୋକାନକୁ ଆସୁନାହାନ୍ତି ଗ୍ରାହକ। ମାନ୍ଦା ପଡ଼ିଛି ଫୁଲ ଫୁଲ ଚାଷୀ ଓ ଫୁଲ
ୟା ଭିତରେ କିସମିସ୍ ଅଛି।
ସେଇଟା ମୁଁ
ବ୍ୟବସାୟୀ ପରିବାର କେମିତି ଚଳାଇବେ ଏବେ ଚିନ୍ତାରେ। କୃତ୍ରିମ ଆଗରେ ଫିକା ସଜ ଫୁଲ।
ସବୁ ପ୍ଲାଷ୍ଟିକ।
ହୁଁ।